ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ରମ୍ପ ପୁଣି ପ୍ରଶଂସା କରିଛନ୍ତି। ୱାଶିଂଟନ ଏବଂ ନୂଆଦିଲ୍ଲୀ ଶୀଘ୍ର ଏକ ବାଣିଜ୍ୟ ଚୁକ୍ତିରେ ପହଞ୍ଚିବେ। ତେବେ ଓଭାଲ ଅଫିସରେ ସାମ୍ବାଦିକଙ୍କ ସହିତ କଥା ହେବା ସମୟରେ ଟ୍ରମ୍ପ କହିଛନ୍ତି ଯେ ବର୍ଷ ବର୍ଷ ଧରି ଭାରତ ଆମେରିକାଠୁ ଲାଭ ଉଠାଇଥିଲା। ସେମାନେ ଆମ ଉପରେ ଅଧିକ ଟାରିଫ ଲଗାଉଥିଲେ ଏବଂ କିଛି ଦେଉନଥିଲେ। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବିପରୀତ ହୋଇଛି। ଆମେ ଭାରତ ସହିତ ବହୁତ ଟଙ୍କା ରୋଜଗାର କରୁଛୁ, କିନ୍ତୁ ଆମେ ଏକ ଚୁକ୍ତିରେ ପହଞ୍ଚିବୁ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ କହିଛନ୍ତି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବହୁତ ପସନ୍ଦ କରନ୍ତି। ସେ ମୋର ଜଣେ ଭଲ ବନ୍ଧୁ, ଆମର ଭଲ ସମ୍ପର୍କ ରହିଛି। ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ମଜବୁତ କରିବା ଏବଂ ଦୀର୍ଘ ଦିନର ବାଣିଜ୍ୟ ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ଚାଲିଥିବା ପ୍ରୟାସ ଭିତରେ ଏଭଳି ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ପୁଣି ଥରେ ଟ୍ରମ୍ପଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୱାଶିଂଟନ ଏବଂ ନୂଆଦିଲ୍ଲୀ ଶୀଘ୍ର ଏକ ବାଣିଜ୍ୟ ଚୁକ୍ତିରେ ପହଞ୍ଚିବେ। ଓଭାଲ ଅଫିସରେ ସାମ୍ବାଦିକଙ୍କ ସହିତ କଥା ହେବା ସମୟରେ ଡୋନାଲ୍ଡ ଟ୍ରମ୍ପ କିଛି ଏଭଳି କହିଛନ୍ତି ଯେ ବର୍ଷ ବର୍ଷ ଧରି ଭାରତ ଆମେରିକାଠୁ ଲାଭ ଉଠାଉଥିଲା, ସେମାନେ ଆମ ଉପରେ ଅଧିକ ଟାରିଫ ମଧ୍ୟ ଲଗାଉଥିଲେ, କିଛି ଦେଉନଥିଲେ ବୋଲି ସାମ୍ବାଦିକଙ୍କୁ ଏହା କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଏଭଳି ପରିସ୍ଥିତିରେ ସମ୍ପୂର୍ଣ୍ଣ ଏବେ ବିପରୀତ ହୋଇଛି ବୋଲି ଏହା କହିଛନ୍ତି। ଆମେ ଭାରତ ସହିତ ବହୁତ ଟଙ୍କା ରୋଜଗାର କରୁଛୁ, କିନ୍ତୁ ଆମେ ଏକ ଚୁକ୍ତିରେ ପହଞ୍ଚିବୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବହୁତ ପସନ୍ଦ କରନ୍ତି। ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ ଯେ ମୋଦିଙ୍କୁ ନେଇ ସୋସିଆଲ ମିଡିଆରେ ଡୋନାଲ୍ଡ ଟ୍ରମ୍ପ ପସନ୍ଦ କରିବା, କିଛି ପୋଷ୍ଟ କରିବା, ମୋଦିଙ୍କ ସମ୍ପର୍କରେ କିଛି ଭଲ କଥା ଲେଖିବା, ଏମିତି ଅନେକ ସମୟରେ ଆମେ ଦେଖିଛୁ ଯେ ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ପୁଣି ଥରେ ମୋଦିଙ୍କୁ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ମଧ୍ୟ ସେ କହିଛନ୍ତି ଯେ ସେ ମୋର ଜଣେ ଭଲ ବନ୍ଧୁ, ଆମର ଭଲ ସମ୍ପର୍କ ମଧ୍ୟ ରହିଛି। ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ମଜବୁତ କରିବା ଏବଂ ଦୀର୍ଘ ଦିନର ବାଣିଜ୍ୟ ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ଚାଲିଥିବା ପ୍ରୟାସ ଭିତରେ ଟ୍ରମ୍ପ ମୋଦିଙ୍କୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଆମେ ଖୁବ୍ ଶୀଘ୍ର ଏକ ଚୁକ୍ତିରେ ବସିବୁ, ଏହା ମଧ୍ୟ କହିଛନ୍ତି। କେବଳ ଏତିକି ନୁହେଁ, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜଣେ ଭଲ ବନ୍ଧୁ ଆଉ ସେ ତାଙ୍କୁ ମଧ୍ୟ ପସନ୍ଦ କରନ୍ତି। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଯୋଡ଼େଇଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ଯେଉଁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସମୟରେ କେତେବେଳେ ବିବାଦରେ ରହୁଛନ୍ତି ତ କେତେବେଳେ ତାଙ୍କ କଥାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା କରାଯାଉଛି ଯୁଦ୍ଧ ସ୍ଥିତି ଭିତରେ, କିନ୍ତୁ ଏଭଳି ପରିସ୍ଥିତିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ପ୍ରଶଂସା କରିଛନ୍ତି ଆଉ ସେ କହିଛନ୍ତି ଯେ ସେ ମୋର ଜଣେ ଭଲ ବନ୍ଧୁ।
ତ ପ୍ରକାର ମନ୍ତବ୍ୟ ଦେବାରେ ଗୋଟେ ଯାହାକୁ ନେଇକି ବହୁତ ସେ ବର୍ତ୍ତମାନ କହିଛନ୍ତି ଯେ ଭାରତ ଆମେରିକା ବହୁତ କରୁଥିଲା, ଟାରିଫ ଲଗେଇକିରି ସେ ତାର ଭରପାଇ କରିଦେଇଛନ୍ତି ଏବଂ ଦୁଇ ଅର୍ଥନୀତି ବର୍ତ୍ତମାନ ବରାବର ସ୍ଥିତିରେ ଅଛନ୍ତି। ବର୍ତ୍ତମାନ ଇଣ୍ଡିଆ ଆଉ ବହୁ ପରିମାଣରେ ଟାରିଫ ଆମେରିକା ଉପରେ ଲଗେଇ ପାରୁନି କିମ୍ବା ସେଇ ସ୍ଥିତିରେ ନାହିଁ। ତେଣୁକରି ସେ ଭାରତକୁ ବର୍ତ୍ତମାନ ଚାହୁଁଛନ୍ତି। ନରେନ୍ଦ୍ର ମୋଦି ବି ତାଙ୍କ ଜଣେ ବନ୍ଧୁ ବୋଲି ସେ କହୁଛନ୍ତି। କହିବାର ମାନେ ହେଲା ଯେ ଆମେରିକାର ବର୍ତ୍ତମାନ ଅର୍ଥନୀତି ବି ଭଲ ନୁହଁ, ବିଶ୍ୱ ଅର୍ଥନୀତି ନୁହଁ ଭଲ ନୁହଁ, ଭାରତର ବି ଅର୍ଥନୀତି ବର୍ତ୍ତମାନ ସଙ୍କଟାପନ୍ନ ନାହିଁ। କିନ୍ତୁ ସବୁଠୁ ସମସ୍ୟା ଭିତରେ ଆମେରିକାର ଅର୍ଥନୀତି ରହିଛି, ତାର କେବଳ ମଜବୁତି ରହିଛି, କିନ୍ତୁ ଡଲାର ଯୋଉ ଜିନିଷଟା ରହିଛି, ଇଣ୍ଟରନ୍ୟାସନାଲ ଟ୍ରେଡ ଡଲାର ଟର୍ମସରେ ହଉଛି, ସେଇଥିପାଇଁ କେବଳ ଡଲାରଟା ସବଳ ହେଇକି ରହିଛି। ଅଦରୱାଇଜ ଆମେରିକାର ଅର୍ଥନୀତି ବି ବୁଝିବାକୁ ଭଲ ହେଇଛି।
ପ୍ରଫେସର ପ୍ରଧାନ, ଭାରତ ସରକାରଙ୍କର ବିଦେଶ ପଲିସି ଆପଣ ଜାଣିଥିବେ ବହୁତ ଭଲ।
ଏହିପରି
ଯଦିଓ ବାଣିଜ୍ୟିକ ସମ୍ପର୍କକୁ ନେଇ ଡୋନାଲ୍ଡ ଟ୍ରମ୍ପ ଏହା କହିଥାଇ ପାରନ୍ତି, କିନ୍ତୁ ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତ କରିଛନ୍ତି, ସେଠି ଟ୍ରମ୍ପଙ୍କ ସହିତ ଆଲିଙ୍ଗନ କରିବା, ହାତ ମିଳାଇବା, ସେଠି ପରସ୍ପର କଥା ହେବା, ଏମିତିକି ଡୋନାଲ୍ଡ ଟ୍ରମ୍ପ ଭାରତ ମଧ୍ୟ ଆସି ବୁଲିଯିବା, ଭାରତ ସରକାରଙ୍କ ପ୍ରଶଂସା କରିବା। ଗୋଟିଏ କଥା ସ୍ପଷ୍ଟ କି ଯାହା ବି ବିବାଦ ଥାଉ ନା କାହିଁକି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବ୍ୟକ୍ତିଗତ ଭାବେ ମୋଦିଙ୍କୁ ସେ ପସନ୍ଦ କରନ୍ତି।
ଦେଖନ୍ତୁ, କୌଣସି ଡିସଏଗ୍ରିମେଣ୍ଟ କିନ୍ତୁ ବ୍ୟକ୍ତି ପସନ୍ଦ ଚାଲେନି। ଯେହେତୁ ଭାରତ ଚାଇନାଙ୍କର ଯୋଉ ଭାରତ ଭିତରେ ଯୋଉ କ୍ଲୋଜନେସ୍ ଅଛି, ସେଠି କୌଣସି ନା କୌଣସି ଆମେରିକା ତାର ନୀତି ଯୋଗୁଁ ସେ ଭାରତକୁ ହରେଇଛି। ତେଣୁକରି ଭାରତକୁ ନିଜର ଇଏରେ ଆଣିବା ପାଇଁ, ନିଜ ସାଇଡକୁ ଆଣିବା ପାଇଁ କିମ୍ବା ଭାରତ ସହିତ ଗୋଟେ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ବର୍ତ୍ତମାନ ସେ
ନିହାତି ରୂପେ ଭାରତ ସହିତ ଭଲ ସମ୍ପର୍କ ସ୍ଥାପନା କରିବା ପାଇଁ ହୁଏତ ଡୋନାଲ୍ଡ ଟ୍ରମ୍ପ ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଥାଇ ପାରନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁରେ ମୋଦିଙ୍କର ପ୍ରଶଂସା ପୁଣି ଥରେ ଶୁଣିବାକୁ ମିଳୁଛି। ଧନ୍ୟବାଦ ପ୍ରଫେସର ପ୍ରଧାନ, ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ପ୍ରଧାନମନ୍ତ୍ରୀଙ୍କୁ ଟ୍ରମ୍ପ ପୁଣି ପ୍ରଶଂସା କରିଛନ୍ତି। ଯେତେବେଳେ ୱାଶିଂଟନ ଏବଂ ନୂଆଦିଲ୍ଲୀ ଶୀଘ୍ର ଏକ ବାଣିଜ୍ୟ ଚୁକ୍ତିରେ ପହଞ୍ଚିବେ, ସେତେବେଳେ ଓଭାଲ ଅଫିସରେ କିଛି ସାମ୍ବାଦିକଙ୍କ ସହିତ କଥା ହେବା ବେଳେ ଟ୍ରମ୍ପ କହିଛନ୍ତି ଯେ ବର୍ଷ ବର୍ଷ ଧରି ଭାରତ ଆମେରିକାଠୁ ଲାଭ ଉଠାଉଥିଲା, ସେମାନେ ଆମ ଉପରେ ଅଧିକ ଟ୍ୟାରିଫ୍ ମଧ୍ୟ ଲଗାଉଥିଲେ, କିଛି ଦେଉନଥିଲେ, କିନ୍ତୁ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବିପରୀତ ହୋଇଛି। ଆମେ ଭାରତ ସହିତ ବହୁତ ଟଙ୍କା ରୋଜଗାର କରୁଛୁ, କିନ୍ତୁ ଆମେ ଏକ ଚୁକ୍ତିରେ ପହଞ୍ଚିବୁ ବୋଲି ଟ୍ରମ୍ପ କହିଛନ୍ତି। ଏସବୁ ଭିତରେ ଟ୍ରମ୍ପ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ବହୁତ ପସନ୍ଦ କରନ୍ତି, ସେ ମୋର ଜଣେ ଭଲ ବନ୍ଧୁ, ଆମର ଭଲ ସମ୍ପର୍କ ରହିଛି।